ଗତ ସ୍ନେହ ହାରି। ଓଡ଼ିଶାର ଗୌରବ ପଦଟେ ଓଡ଼ିଶୀ। ଓଡ଼ିଶୀ ଯେକୌଣସି କଳାକାର ନ ଛାଡ଼ି ପାରିଲେ, ସେ କଳାରେ ଅପୂଜିକ ହୁଏ, କାରଣ ଓଡ଼ିଶାର ଗୌରବ ପଦଟେ ଓଡ଼ିଶୀ। ଗତ ସ୍ନେହ ହାରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ, କହିବୁ ଦୂତୀ। ମୋଚିତ ଚୋରା କୁଏ ଗୋ, କହିବୁ ଦୂତୀ। ମୋଚିତ ଚୋରା କୁଏ ଗୋ, କହିବୁ ଦୂତୀ। ଗତ ସ୍ନେହ ହାରି ଗଲେ ଦୂର କରି, ଗତ ସ୍ନେହ ହାରି ଗଲେ ଦୂର, ଆଉ ଗତ ସ୍ନେହ ହାରି ଗଲେ ଦୂର କରି, ଗତ ସ୍ନେହ ହାରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ, କହିବୁ ଦୂତୀ। ମୋ ଚିତ୍ତ ଚୋରା ହୁଏ ତେ ଗୋ, କହିବୁ ଦୂତୀ। ମନ୍ଦର ବେନି ମୋ ଉରରେ ଥିବାରୁ 15 ପଡ଼ିଲା ଶିରେ ଗୋ, ମନ୍ଦର ବେନି ମୋ ଉରରେ ଥିବାରୁ 15 ପଡ଼ିଲା ଶିରେ ଗୋ। ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ମଗା ଆଉ ମଗା ପ୍ରୀତି ଦଗା ଜାଣି ମୁଁ ନଥିଲି, ମଗା ପ୍ରୀତି ଦଗା ସେ ଥିଲା ମୋ ଭାଗ୍ୟରେ ଗୋ, କହିବୁ ଦୂତୀ। ମୋ ଚିତ୍ତ ଚୋରା କୁଏ ସେ ଗୋ, କହିବୁ ଦୂତୀ। ପଚାରିବୁ ଦୂତୀ ମୁଁ ତାଙ୍କର ପରା, ଏବେ କାହାର ହୋଇବି ଗୋ, ପଚାରିବୁ ଦୂତୀ ମୁଁ ତାଙ୍କର ପରା, ଏବେ କାହାର ହୋ। ରସିକ ହୋଇଲେ ଏ ଭାବ ବୁଝିବ, ରସିକ ହୋଇଲେ ଆଉ ରସିକ ହୋଇଲେ ଏ ଭାବ ବୁଝିବ, ରସିକ ହୋଇଲେ ଏ ଭାବ ବୁଝିବ, ଉପେନ୍ଦ୍ର ଭଞ୍ଜ ଭଣେ ଗୋ, କହିବୁ ଦୂତୀ। ଚିତ୍ତ ଚୋରା କୁଏ ତେ ଗୋ, କହିବୁ ଦୂତୀ। ଗତ ସ୍ନେହ ହାରି ଗଲେ ଦୂର କରି, ଗତ ସ୍ନେହ ହାରି ଗଲେ ଦୂର କରି, ଚିତ୍ତ ହୁଏ ଦକ ଦକ ଗୋ, କହିବୁ ଦୂତୀ। ମୋ ଚିତ୍ତ ଚୋରା ହୁଏ ସେ ଗୋ, କହିବୁ ଦୂତୀ। ମୋ ଚିତ୍ତ ହୁଏ ସେ ଗୋ।
କହିବୁ ଦୂତୀ।
ନାରାୟଣ ଦେବ ହେ ଅକିଞ୍ଚନେ ଦୟା କର। ନାରାୟଣ ପରା ପିତା, ନାରାୟଣ ପରାକ୍ଷରା, ନାରାୟଣ ପରାଗତି, ନାରାୟଣ ନାରାୟଣ ପରାଙ୍ଗର। ରଖବା ନ ରଖ ମତେ ଆନୁକୂଲ୍ୟରେ, ଏ ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ
ବାବାରେ।
ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ। ରଖ ରଖ ମତେ ପ୍ରଭୁ, ରଖ ରଖ ମତେ ଏ ଆନୁକୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା ମୂଲ୍ୟରେ ଏ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା ମୂଲ୍ୟରେ, ବିନା
ମୂଲ୍ୟରେ।
ଏ ଗଭୀର ଜଳରେ ଗଜ ଡାକିଲା ହେ ଦେବରାଜ, ଗଭୀର ଜଳରେ ଗଜ ଡାକିଲା
ହେ ଦେବରାଜ।
ତା ଡାକକୁ ଚତୁର୍ଭୁଜ
ଚତୁର୍ଭୁଜ।
ଯେ ଶୁଣିଲ ବାରେ ବିନା ମୂଲ୍ୟରେ, ବିନା ମୂଲ୍ୟରେ ବିକି ଦେଇଛି ପରାଣ ବିନା ମୂଲ୍ୟରେ, ବିନା
ମୂଲ୍ୟରେ, ବିନା ମୂଲ୍ୟରେ।
ଆ ଘୋର ବନରେ ମୃଗୁଣୀ ଏ ଡାକିଲା ହେ ଚକ୍ରପାଣି।
ଘୋର ବନରେ ମୃଗୁଣୀ ଡାକିଲା ହେ ଚକ୍ରପାଣି।
ପ୍ରଭୁ ଘୋର ବନରେ ମୃଗୁଣୀ ଡାକିଲା ହେ ଚକ୍ରପାଣି।
ହରି ହରି। ଘୋର ବନରେ ମୃଗୁଣୀ ଡାକିଲା ହେ ଚକ୍ରପାଣି।
ଆହା ତା ଡାକ ଶୁଣିଲା ପ୍ରଭୁ
ଡାକ ଶୁଣିଲ ପ୍ରଭୁ,
ଏ ପଶା ଖେଳରେ
ବିନା ମୂଲ୍ୟରେ, ବିନା ମୂଲ୍ୟରେ, ମୂଲ୍ୟରେ,
ବିକି ବିକି ଦେଇଛି ପରାଣ।
ବିନା ମୂଲ୍ୟରେ,
ମାନନୀୟ ମୋର ପରମାର୍ଜନୀୟ କଳାପ୍ରେମୀ ସୁଧୀ ସାହିତ୍ୟ ଦର୍ଶକ ସମାଜ ତଥା ସମ୍ମାନସ୍ପଦା ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଆଦରଣୀୟ ସ୍ନେହମୟୀ ଜଗତ ଜନନୀ କଲ୍ୟାଣମୟୀ ମୋର ମା ମାନେ, ଆଜି ଆଜ୍ଞା ସର୍ବାଦୌ ସର୍ବପ୍ରଥମେ ଭକ୍ତ ନାରାୟଣଙ୍କର ପବିତ୍ର ଦରବାର ପୀଠରେ ପଦାର୍ପଣ କରିବା ମାତ୍ରକେ ଚାଲି ଯାଇଛି ଆମର ପ୍ରାଥମିକ ନମସ୍କାର କାର୍ଯ୍ୟକ୍ରମ, ନମସ୍କାରାତ୍ମକ ମଙ୍ଗଳାଚରଣ ଚାଲି ଯାଇଛି।
ହଁ ହଁ ଆଜ୍ଞା ଆଜ୍ଞା ନମସ୍କାର। ହଁ,
ଆସିଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
କିପରି ଆସିଲା?
ଧନରେ ଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ମାଧ୍ୟମରେ ମୁଁ ଆଜି ଚିର ନମସ୍ୟ ଜଗତ ପିତା ଯେ ହେଉଛନ୍ତି ଚିରଚିନ୍ମୟ, ଆଜି ଦେବଦେବ ମହାଦେବ ଯାହାଙ୍କର ପୂଜନୀୟ ସେଇ ଶ୍ରୀରାମ ଠାକୁର ରାମ ଠାକୁରଙ୍କୁ ମୁଁ ଅନନ୍ତ କୋଟି ଦଣ୍ଡବତ କରୁଛି।
ହଁ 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 ଆଜ୍ଞା, ଦଣ୍ଡବତ।
ଧନରେ ଆଜି ସେଇ କୁନା ଠାକୁରଙ୍କୁ ମୁଁ ଡାକିଛି, କୁନା ଠାକୁର ଆସି ଆମର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ହଁ ସାରେ, ଟିକେ ମୋର ମନେ ପଡି ଯାଉଛି, ଯେଉଁ ରାମଚନ୍ଦ୍ର ହଉଛନ୍ତି କୁନା ମହାପ୍ରଭୁ କହୁଛ, କୁନା ଛୋଟିଆ ଠାକୁର କହୁଛ, ସେ ବର୍ତ୍ତମାନ ବିଶ୍ୱ ବ୍ରହ୍ମାଣ୍ଡର ମହାନ, ତାକୁ ଆପଣ କହୁଛନ୍ତି ଛୋଟିଆ?
କଣ ହେଲା? କଣ ମନେ ପଡୁଛି? ହଁ ହଁ, ଆରେ ସେ ତ ପୁଣି ଜନ୍ମ ନେଇଥିଲେ ମା କୌଶଲ୍ୟାଙ୍କ କୋଳରେ ନା। ପରମ ବ୍ରହ୍ମ ଯେଉଁ ଅନାଦି ଠାକୁର ପରମ ବ୍ରହ୍ମ ରାମଚନ୍ଦ୍ର ରାଜୀବ ଲୋଚନ ମା ଗର୍ଭରେ ଯେତେବେଳେ ସେ ଜନ୍ମ ନେଇଥିଲେ ସେତେବେଳେ ତ ଛୋଟ ହେଇଥିଲେ ନା।
ସତେ କି? ହଁ ହଁ ଆଜ୍ଞା ହଁ ହଁ, ଆପଣ ସେତେବେଳେ ବହୁତ ବଡ ହେଇଯାଇଥିଲେ।
ଆରେ ସେତେବେଳେ ରାମଚନ୍ଦ୍ର 5 ବର୍ଷର ଶିଶୁ ଥିଲେ। ତେଣୁ ସେ କରିଥିଲେ କଣ ଜାଣିଛ?
କଣ କଲେ?
ବାଲ୍ୟାତ କୌତୁକ ବଶତ ଦଶରଥ ତନୟ।
ହଁ,
ଦଶରଥଙ୍କର ତନୟ କହିଲେ ତାଙ୍କର ପୁତ୍ର।
ପୁତ୍ର।
ହଁ, ତାଙ୍କର ପୁତ୍ର ବାଲ୍ୟାତ କୌତୁକ, ବାଲ୍ୟ କାଳରେ ବୋଲେ 5 ବର୍ଷର ଶିଶୁ ଅବସ୍ଥାରେ ଅତି କୌତୁକ ବଶତ ସେ କରିଛନ୍ତି କଣ? ପ୍ରାଙ୍ଗଣ କହିଲେ ତାଙ୍କ ଅଗଣା, ଅଗଣାରେ ବୁଲି ବୁଲି ରାମଚନ୍ଦ୍ର ପିଠା ଖଣ୍ଡିଏ ଖାଉଛନ୍ତି।
ହଁ ହଁ
ଯେତେବେଳେ ଖାଉଛନ୍ତି ଆଜ୍ଞା, ତେଣେ ହୋଇଛି କଣ? ତେଣେ ଅମରାବତୀ କଟକ ମଧ୍ୟରେ ଚାଲିଛି ଗୋଟିଏ ସିଣ୍ଡିକେଟ।
ହଁ, ସିଣ୍ଡିକେଟ?
ହଁ,
ଆଜ୍ଞା, ସାହିତ୍ୟ ସଂସ୍କୃତି ଯୋଉଠି ଚାଲିଛି ଆପଣ ଇଂଲିଶ ଆଉ କାଇଁ ବୁଝି ପାରିଥିଲେ କଣ ରିପିଟ କରିଥାନ୍ତେ?
ଆରେ ବାବା ବୁଝିପାରିଲନି? ଆରେ ସିଣ୍ଡିକେଟ କହିଲେ ଗୋଟେ ମିଟିଂ ଚାଲିଛି,
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ଦେଖେ ଦିଲ୍ଲୀପ କେତେ ବାଟ ଗାଁଟା ଆଗେଇଲାଣି।
ଇଏ ଦେବତା ମାନଙ୍କର ମିଟିଂ ଚାଲିଛି। କହିଲେ ଏତେ ରାବଣ ଆମକୁ ଦୁଃଖ ଦଉଛି, କଷ୍ଟ ଦଉଛି, ଇଏ କଷ୍ଟରୁ ଆମକୁ ଉଦ୍ଧାର କରିବ କିଏ?
ହଁ, କିଏ କିଏ କିଏ
ସମସ୍ତେ କହୁଛନ୍ତି ଆମେ ସମସ୍ତେ ଖଟି ଖଟି ରାବଣ ପାଦ ତଳେ ମଲୁଣି, ଆମକୁ ଆଉ ରକ୍ଷା କରିବା ପାଇଁ କେହି ବୋଧେ ନାହାନ୍ତି। ଆଜ୍ଞା ଏଇ ସମୟରେ ହେଲା କଣ?
କଣ ହେଲା?
ବିପଞ୍ଚି ବାଦନ ପୂର୍ବକ ରାମ ନାମ ଗାଇ ଦେବର୍ଷି ନାରଦ ଆସି ପହଞ୍ଚିଗଲେ।
ହଁ,
ଦେବର୍ଷି ଆସିଲେ କିପରି?
କିପରି?
ଶ୍ଲୋକ ଉଦ୍ଭଟ ସାଗର ପ୍ରମାଣ କଲା, ଲେଖିଲେ ଇଏ ଲାସ୍ୟ ରାମ ନାମ ସୁବିପଞ୍ଚି ବାମ ଦକ୍ଷ ଦଣ୍ଡ ସଭାନ ତାମ୍ର କେଶ ଜଟାଟ ମୁକୁଟ ଶିରାଇ କଳହ ପ୍ରିୟ ନାରଦ। ଧନରେ ଇଏ ଲାସ୍ୟ ରାମ ନାମ, ମୁଖରୁ ସଦାସର୍ବଦା ରାମ ନାମ ଉଚ୍ଚାରଣ ହେଉଛି।
ହଁ
ସୁବିପଞ୍ଚି ବାମ, ବାମ ହସ୍ତରେ ବୀଣାଟି ଧରିଛନ୍ତି, ଦକ୍ଷ ଦଣ୍ଡ ଶୋଭନ, ଦକ୍ଷିଣ ହସ୍ତରେ ବୀଣା ଦଣ୍ଡଟି ଶୋଭା ପାଉଛି।
ଆଜ୍ଞା
ରାମ ନାମ ଗାଇ ଦେବର୍ଷି ନାରଦ ପହଞ୍ଚି ଗଲେ। କହିଲେ ନାରାୟଣ ନାରାୟଣ ନାରାୟଣ। ଆଜ୍ଞା ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ସମସ୍ତେ ଦେବତା ମାନେ ଥିଲେ, କହିଲେ ଦେବର୍ଷି ଏଇ ପ୍ରଣାମ ଘେନା କରନ୍ତୁ, ପ୍ରଣାମ ପ୍ରଣାମ ପ୍ରଣାମ।
ଆଜ୍ଞା ହଁ ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ ଆଜ୍ଞା, ପ୍ରଣାମ ପ୍ରଣାମ ଆଜ୍ଞା।
ସମସ୍ତଙ୍କର ମନୋଭୀଷ୍ଟ କାମନା ପୂର୍ଣ୍ଣ ହେଉ, କଲ୍ୟାଣ ମସ୍ତୁ ସମସ୍ତଙ୍କୁ।
ଆଜ୍ଞା ଆଜ୍ଞା ହଁ
ଆଜ୍ଞା ଦେବର୍ଷି ପଚାରିଲେ, କହିଲେ ମୁଖ ଗୋଟି ଗୋଟିକ କାହିଁକି ମଳିନ ଦିଶୁଛି ତମର?
ଆଜ୍ଞା, ହେବା କଥା ମୁଖ ମଳିନ ହେବା
ଇରେ କାହିଁକି, କଣ ପାଇଁ?
କୋଉ ଦୁଃଖ କଥା କହିବି?
ଆରେ କୋଉଟା କହୁନ?
ଆଜି ପର୍ଯ୍ୟନ୍ତ ମତେ ଆଜ୍ଞା ମୋ ସ୍ତ୍ରୀ କି ବିଧବା ଭତ୍ତା ମିଳିନି। ଆଜ୍ଞା, ମୋର କଣ ଖସିଗଲା କି?
ତମେ ପରା ଗୋଟା ପଣେ ବସିଛ, ତମ ସ୍ତ୍ରୀ ପୁଣି ବିଧବା ଭତ୍ତା କେମିତି ପାଇବ ହୋ?
ଆଜ୍ଞା ଆଜ୍ଞା, ପାଖ ଗାଁରେ ସମସ୍ତେ ଆଜ୍ଞା ଆବାଳ ବୃଦ୍ଧ ବନିତା ସମସ୍ତେ ପାଉଛନ୍ତି ଆଜ୍ଞା।
ତମେ ଗୋଟେ କାମ କରୁନ, ତମ ସ୍ତ୍ରୀକୁ ବିଧବା ସଜାଇ ବିଧବା ବେଶରେ ତାଙ୍କୁ ଛାଡି ଦଉନ, ସେ ଯାଇ ଭତ୍ତା ଆଣନ୍ତେ।
ହଁ ହଁ, ମୁଁ ଛାଡ଼ିଦେବି, ସେ କାହିଁ ସାହସ କରିକି ଯାଉନି ଆଜ୍ଞା।
ଆରେ ତମେ ପରା ବଞ୍ଚିଛ, ଆଉ ନାଇଁ
ମୁଁ ବଞ୍ଚିଛି, ଆଉ ତାହେଲେ ହବନି, ଆଉ ତାହେଲେ ନହେଲା ନାହିଁ, ଆଉ କଣ?
ଆଉ କଣ କାହାର ଅସୁବିଧା ହେଇଛି କୁହ?
ହଁ
ଆଜ୍ଞା ଯମ ବରୁଣ ଦେବତା ସମସ୍ତେ ଯେତେ ଥିଲେ ସମସ୍ତେ କହିଲେ ରାବଣ ଆମକୁ ନେଇ ପାଦ ତଳେ ଖଟାଉଛି ଦଶାନନ, ଆମେ କଣ କରିବୁ ଆଉ କିଛି ବୁଝିପାରୁନୁ।
ଆଜ୍ଞା, ନା ନା
ଦେବର୍ଷି ନାରଦ କହିଲେ, ଆଉ ଚିନ୍ତା କରନି, ଆଉ ବେଶୀ ଦିନ ନୁହଁ, ବେଶୀ ଦିନ ତମକୁ କଷ୍ଟ କରିବାକୁ ହବନି, କାହିଁକି ନା ତମକୁ ଉଦ୍ଧାର କରିବା ପାଇଁ ଜନ୍ମ ନେଇ ସାରିଲେଣି ପ୍ରଭୁ ସଚିଦାନନ୍ଦ ପୁରୁଷୋତ୍ତମ ଭଗବାନ କୃଷ୍ଣ କି ରାମ ଠାକୁର।
ନା ନା ନା,
ଇଏ ରାମ ଠାକୁର ତମକୁ ଉଦ୍ଧାର କରିବା ପାଇଁ ନା ଜନ୍ମ ନେଇ ସାରିଛନ୍ତି।
ହଁ
ହସିଦେଲା ଆଜି ଆଜ୍ଞା ଭୂଷଣ୍ଡ କାକ, କହିଲା। ଦେବର୍ଷି କହିଲେ, ଭୂଷଣ୍ଡ, ହସିଲ କାହିଁକି?
ଆଜ୍ଞା, ହସର କଥା ଆଜ୍ଞା,
କାହିଁକି ହସିଲ?
ଜାଣିପାରୁନାହାନ୍ତି ଆଜ୍ଞା କାହିଁକି ହସିଲି, କଣ ପାଇଁ ହସିଲି?
କଣ ହେଇଛି କୁହ? ଆରେ କହୁନ କଥାଟା।
ତାହେଲେ ଆପଣ କୁହନ୍ତୁ ମୁଁ କାହିଁକି ହସିଲି?
ଆରେ ରାମ ଠାକୁର ତମ ମନ ପାଇଲେନି?
ପାଇଥିଲେ କଣ ହସୁଥାନ୍ତି?
ଭୂଷଣ୍ଡ କହିଲା, ଛାର ଗୋଟେ ମାନବ, ଯୋଉ ଦେବତା ମାନେ ଆମେ ଥକି ପଡିଲୁଣି, ସାର ମାନବ ଗୋଟେ ଆସି ଦେବକୁଳ ରକ୍ଷା କରିବ ଦେଖ।
ହଁ ହଁ
କହିଲେ, ଆଚ୍ଛା ଭୂଷଣ୍ଡ, ତମର ତାହେଲେ ମୋ କଥା ପସନ୍ଦ ହଉନି ନା?
ଆଜ୍ଞା, ନାଇଁ ପସନ୍ଦ ହେଲା କାହିଁ, ହସ ଲାଗୁଛି ପରା।
ଯଦି ତମର ପସନ୍ଦ ନ ହଉଛି ଗୋଟେ କାମ କର, ରାମଚନ୍ଦ୍ରଙ୍କୁ ଯାଇ ପରୀକ୍ଷା କରି ଆସ।
କଣ କୁହନ୍ତୁ?
ରାମଚନ୍ଦ୍ରଙ୍କୁ ପରୀକ୍ଷା କରିଦେଲେ ତମ ମନ ଶାନ୍ତି ହେଇଯିବ।
ହଁ, କଣ ଆଜ୍ଞା, ରାମଚନ୍ଦ୍ରକୁ ଯିବି ପରୀକ୍ଷା କରିବାକୁ?
ହଁ।
କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ?
ହେ, ତମେ ତ ନିଜେ କହୁଛ ରାମ ଠାକୁର ମାନବ, ସେ ଉଦ୍ଧାର କରିପାରିବେନି, ସେଇଥିପାଇଁ ତମକୁ ମୁଁ ପଠଉଛି।
ମତେ ପଠଉଛନ୍ତି?
ହଁ।
ହଁ, ତାହେଲେ ଦେଖିବା।
ଉଡି ଉଡି ଆଜ୍ଞା ଚାଲିଲା ଭୂଷଣ୍ଡ, ଇଏ ଉଡି ଉଡି ଗଲା କାକ ରାମଙ୍କ ନିକଟେ, ରାମଙ୍କ ନିକଟେ ଆଉ ପ୍ରବେଶ ହୋଇଲା ଯାଇ ଅଯୋଧ୍ୟା କଟକେ। କହିଲେ, ଧନରେ, ଇଏ ଯାଇ ରାମଚନ୍ଦ୍ରଙ୍କ ନିକଟରେ ଉଡି ଉଡି ଭୂଷଣ୍ଡ କାକ ପହଞ୍ଚିଗଲା।
ପହଞ୍ଚିଗଲା।
ଦେଖିଲା ରାମ ଠାକୁର ବୁଲି ବୁଲି ପିଠା ଖାଉଛନ୍ତି। ଭୂଷଣ୍ଡ ବସି ପଡିଲା। ଯେତେବେଳେ ବସି ପଡିଛି ନା, ଏ ରାମ ଠାକୁର ଦେଖିଦେଲେ, ସେ ଜାଣିଦେଲେ ଯେ ଭୂଷଣ୍ଡ ଆସିଛି ମତେ ପରୀକ୍ଷା କରିବା ପାଇଁ।
ହଁ,
କେମିତି ଜାଣିଲେ ଆଜ୍ଞା? ଗୋଟିଏ ପଦ ମନେ ପଡି ଯାଉଛି। ସେ ତ ଅନ୍ତର୍ଯାମୀ ଯତୀନ୍ଦ୍ର ସାରା ତିନି ଭୁବନ, ତିନି ଭୁବନ, ଏ ସାରା ଏ ଗୋଚର ହେବାକୁ କିଞ୍ଚିତ ମାତ୍ର ନ